ମୁଁ VIP ଟୋକା। ତ ଏବେ ମୁଁ ପୁରୀର ସେକେଣ୍ଡ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଏବେ ଆମେ ସେ ଫାଷ୍ଟ ବ୍ଲଗ୍ରେ ଆସିକି ହୋଟେଲରେ ରେଷ୍ଟ କରିଥିଲୁ। ତ ଗାଧେଇ ପିଧେଇ ଏବେ ଆମର ଚିକେନ୍ ତରକାରୀ ଆଉ ଭାତ ତିଆରି କରୁଛୁ। ତ ଏଇଠି କୁନୁ ପିଆଜ କାଟୁଛି, ଏଇଠି ଶୁଭମ ରସୁଣ ଛଡ଼ଉଛି, ସେପଟେ ପୁପୁନର ମୋର ରୋଷେଇଟା କରିବୁ। ଭାତ ହେଇଗଲାଣି, ଚିକେନ୍ ତରକାରୀଟା ବନାଉଛି। ତ କେମିତି କ'ଣ ଆମେ ବନଉଛୁ ଦେଖୁଥାନ୍ତୁ ବ୍ଲଗ୍ରେ। ଆଉ ଆମେ ଦେଖୁଥିବେ, ଏବେ ଆମେ ହୋଟେଲରେ ଗ୍ୟାସ୍ ଭଡ଼ାରେ ନେଇକି ଆଉ ହାଣ୍ଡି କଡ଼େଇ ସବୁ ଚଟୁ ଫଟୁ ଭଡ଼ାରେ ନେଇକି ଏବେ ଜଷ୍ଟ ଏବେ ପିଆଜଟା ଭଜା ହେଉଛି। ଏଠି ଭାତ ହେଇସାରିଲାଣି। ଏଇଠି ଆମର ସବୁ ଅନ୍ୟାନ୍ୟ ସାମାନ ରହିଛି। ତ ଏଇଠି ଜଷ୍ଟ ଏବେ ପିଆଜଟା ଭଜା ଚାଲିଛି। ଅଦା ରସୁଣ ପେଷ୍ଟ ଢଳା ହେଲା।
ଅଦା, ରସୁଣ, ପିଆଜ।
ଲଙ୍କାଗୁଣ୍ଡ ପକା ହେଉଛି।
କାଶ୍ମୀର ଲଙ୍କା।
ସେଇ କାଶ୍ମୀର ଲଙ୍କା। ଟମାଟର ପକା ହେଉଛି। ଆଉ ଟିକେ ପକେଇଦେ, ପକେଇଦେ।
ଏବେ ହେଇଗଲା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
କ'ଣ କୁହ?
ମିଟ୍ ମସଲା।
ଥାଉ ଥାଉ ଥାଉ। ତାପରେ ଚିକେନ ମସଲା ପଡ଼ିବ। ଫିରେ ଚିକେନ ପକା ହେଲା, ମସ୍ତ ମସ୍ତ ପିସ୍ ପୁରା।
1.5 କେଜି ଅଛି।
ତରକାରୀ ଫୁଟି ସାରିଲାଣି। ଏପଟେ କୁନୁ ଭାତ ବାଢ଼ିଲାଣି। କୁନୁ ଗାମୁଛା ଫାମୁଛା ପିନ୍ଧି ବସିଛି। ତ ଆମର ଏବେ ଖାଇବା ଷ୍ଟାର୍ଟ ହବ। କେମିତି କ'ଣ ଲାଗୁଛି ଖାଇକି କହୁଛୁ। ଆଉ ଦେଖିପାରୁଥିବେ ସବୁ, ଏବେ ଆମେ ଖାଇବା ଉପରକୁ ଆସିଗଲୁଣି। ତ ଦେଖିପାରୁଥିବେ ଚିକେନଟା କେମିତି ଦେଖାଯାଉଛି।
ଜଳ ପକା।
ପୁରା A1, ଅଲଗା ପ୍ରକାର ହେଇଛି। ଆଉ ଏବେ ଆମେ ଖାଇକି ଏବେ ସବୁ ରେଷ୍ଟ କରୁଛୁ। ଜଗନ୍ନାଥ ପୁରା ଶୋଇ ପଡ଼ିଲାଣି। ତ ଏବେ 2:30 ହେଇଛି, 4ଟା 4:30 ହଉ ସମୁଦ୍ରକୁ ଯିବା ଆଉ ଗାଧେଇବା। ତ ସମୁଦ୍ରରେ କ'ଣ କ'ଣ ଆମେ କରୁଛୁ ତ ଦେଖାଉଛୁ। ଆଉ ଏବେ ଟିକେ ରେଷ୍ଟ କରିବା। ଆଉ ଏବେ 4ଟା 9 ହେଇଗଲାଣି। ତ ଏବେ ଜଷ୍ଟ ଆମେ ଯାଉଛୁ, ସମୁଦ୍ରକୁ ଯିବୁ। ପୁପୁନ, ଜଗନ୍ନାଥ, ସେପଟେ ଶୁଭମ। ତ ବାହାରି ଗଲୁଣି। ରୁମ୍ର ଅବସ୍ଥା ଆଉ କିଛି ନାହିଁ। ଆଉ ପାସ୍ତା ଥୁଆ ହେଇଛି, ଆମେ ଆସିଲେ ଖାଇବୁ। ଆଉ ଅଣ୍ଡା ବି ଥୁଆ ହେଇଛି, ରାତିରେ ଖାଇବୁ। ଏଇଟା ହେଲା 20 ଲିଟର ପାଣି ବୋତଲ, ଯାହାକୁ ଆମେ ଅଧା ସରେଇଛୁ। ରୁମ୍ର ଅବସ୍ଥା ଆଉ କିଛି ନାହିଁ। ଆଉ ସେଇଟା ଆପଣ ଟିକେ ଦେଖନ୍ତୁ, ମାନେ କ'ଣ କରିଛୁ, ପୁରୀକୁ ପୁରା ଧ୍ୱଂସ କରିଦେଇଛୁ। ତ ଚାଲନ୍ତୁ ଯିବା ସମୁଦ୍ରକୁ। ଜଷ୍ଟ ଆମେ ରୁମ୍ ବାହାରକୁ ପଳେଇ ଆସିଛୁ। ତ କୁନୁ ଏବେ ତାଲା ଲଗାଉଛି ଆମ ରୁମ୍ର। ଲଗେଇଦେଲୁ ତ ତାଲା ମାଲା ପକେଇକି ଯିବା। ଚାବିଟା ନେଇକି
ଉଠେଇଦେଲି।
ନା, ଚାବିଟା ନେଇକି ଆମେ ରଖିବା। ନାଇଁ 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 ନାଇଁ, ଥାଉ, ପଳେଇବା, ବେକାର ହେଇଯିବ, ସିନ୍ ହେଇଯିବ ପୁରା। ତ ଚାଲନ୍ତୁ, ଆମେ ହୋଟେଲରୁ ବାହାରକୁ ଆସିଲୁ ହାରି। ତ ଆମେ ଏବେ ଯାଉଛୁ ସମୁଦ୍ର। ଚାଲନ୍ତୁ। ତ ପାଗଟା ଟିକେ ଛାଇଆ ପାଗ ହେଇଯାଇଛି, ଗାଧୋଇବା ପାଇଁ ଥଣ୍ଡା ଫଣ୍ଡା ଲାଗିବ। ଦେଖିବା କ'ଣ ହଉଛି, ଦେଖିବା।
ମେଡିସିନ ନେଇକି ଆଇଛି, ଥଣ୍ଡା ବଟିକା ଦିଟା।
ଥଣ୍ଡା ବଟିକା ଦିଟା ନେଇକି।
ସତରେ ନେଇକି ଆଇଛି।
ହଁ, ଦେଖିଥିଲି। ତ ଦେଖିବା କ'ଣ ହଉଛି। ଗାଧେଇବା, ଯେମିତି ହଉ ଗାଧେଇବା। ପୁରୀ ଆସିଛୁ ମାନେ ଗାଧା ହବ। ଥଣ୍ଡା ହଉ, ବର୍ଷା ହଉ, ବରଫ ପଇଲେ ବି ଗାଧେଇବୁ ଆଜି।
ସ୍ନୋ ବହୁତ ପଡେ।
I never thought I'd feel like this.
ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଗାଧେଇବା, ଆସନ୍ତୁ।
I never thought I'd feel like this. Yeah.
Like this.
ସମୁଦ୍ରରୁ ଗାଧେଇକି ଆସିକି ଆମେ ଶୋଇପଡ଼ିଥିଲୁ, ତ ବ୍ଲଗ୍ଟାକୁ ଏଣ୍ଡ କରିନି। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ।
ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା।